ରାଜ୍ୟରେ ଗୋଟିଏ ପରେ ଗୋଟିଏ ଆସୁଛି ଲଜ୍ଜାଜନକ ଖବର। ପର୍ଯ୍ୟଟନ ସହର ପୁରୀରେ ଅପରାଧ ପରେ ଅପରାଧ। 5 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ଘଟଣାର 48 ଘଣ୍ଟା ନ ପୂରୁଣୁ ପୁଣି ସାମ୍ନାକୁ ଆସିଛି ଦୁଇ ଦୁଇଟି ଲଜ୍ଜାଜନକ ଘଟଣା। ପୁରୀ ବଳିଆପଣ୍ଡା ଅଞ୍ଚଳରେ ଘରକୁ ଚିକେନ ଖାଇବାକୁ ଡାକି ଏକ 5 ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଗତ ରବିବାର ଏହି ଘଟଣା ଘଟିଥିବା ବେଳେ ଏନେଇ ପୁରୀ ବଳିଆପଣ୍ଡା ଥାନାରେ ହୋଇଛି ଅଭିଯୋଗ। ପଡ଼ୋଶୀ ଯୁବକଙ୍କ ନାଁରେ ଥାନାରେ ଅଭିଯୋଗ ପରେ ଅଭିଯୁକ୍ତ ସୁଭାଶିଷ ତ୍ରିପାଠୀକୁ ପୋଲିସ ଗିରଫ କରିଛି। ସେପରି ସମୁଦ୍ରକୂଳ ଥାନା ଅଞ୍ଚଳରେ ଜଣେ ବାପା ତାର 2 ବର୍ଷର ଶିଶୁକନ୍ୟାକୁ ଅସଦାଚରଣ କରିଥିବା ଅଭିଯୋଗ ପରେ ପୋଲିସ ତାକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏପଟେ ଗତ 23 ତାରିଖରେ ଟାଉନ ଥାନା ଅଞ୍ଚଳରେ 5 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ କରିଥିବା ଅଭିଯୁକ୍ତକୁ ତୁରନ୍ତ ଗିରଫ ଦାବିରେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଘଟଣାକୁ ପୋଲିସ ଅତି ଗୁରୁତ୍ୱର ସହ ନେଇଥିବା ବେଳେ 4ଟି ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ଉ କରି ଅଭିଯୁକ୍ତକୁ ଖୋଜୁଥିବା ଅତିରିକ୍ତ ଏସ୍ପି କହିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ପୁରୀରୁ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ପୁରୀରେ ତ ଅପରାଧ ପରେ ଅପରାଧ ଘଟି ଚାଲିଛି ନାବାଳିକାଙ୍କ ବିରୋଧରେ ଏବଂ 23 ତାରିଖର ଯେଉଁ ଘଟଣା ସେଥିରେ ଏପର୍ଯ୍ୟନ୍ତ ପୋଲିସକୁ ସଫଳତା ମିଳିନାହିଁ, ଅର୍ଥାତ୍ ଅଭିଯୁକ୍ତକୁ ଏପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ। କ'ଣ କହୁଛି ପୋଲିସ ଏ ବାବଦରେ?
ନିଶ୍ଚିତ ଗୋଟିଏ ପରେ ଗୋଟିଏ ଘଟଣା ଘଟି ଚାଲିଛି। ସମ୍ବେଦନଶୀଳ ପ୍ରସଙ୍ଗ ପୁରୀ ପର୍ଯ୍ୟଟନ ସହର, ଧାର୍ମିକ ସହର ପୁରୀରେ ପ୍ରଥମେ ପୁରୀ ଟାଉନ ଥାନା ଅଞ୍ଚଳରେ ଏବଂ ଦ୍ୱିତୀୟଟି ହେଉଛି ପୁରୀ ସି ବିଚ୍ ଥାନା ଅଞ୍ଚଳରେ, ତୃତୀୟଟି ହେଉଛି ପୁରୀ ବଳିଆପଣ୍ଡା ଥାନା ଅଞ୍ଚଳରେ। ଏବଂ ଗୋଟିଏ ଏଥିରେ ପୋଲିସ ଏପର୍ଯ୍ୟନ୍ତ ଅଭିଯୁକ୍ତକୁ ଧରିପାରି ନାହିଁ। ଚାରିଟି ଟିମ୍ ବିଭିନ୍ନ ସ୍ଥାନରେ, ରାଜ୍ୟର ବିଭିନ୍ନ ସ୍ଥାନରେ ଚଢ଼ଉ କରୁଛି ଏବଂ ଦୁଇଟି ସ୍ଥାନରେ ସଫଳତା ମିଳିଛି ଏବଂ ଦୁଇଟି ସ୍ଥାନରେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଆମ ସହିତ ଅଛନ୍ତି ଅତିରିକ୍ତ ଏସ୍ପି ମିହିର ପଣ୍ଡା। ସାର୍, କ'ଣ କହିବା, ଗୋଟିଏ କେସ୍ରେ ଏପର୍ଯ୍ୟନ୍ତ ପୋଲିସ ସମର୍ଥ ହୋଇନାହିଁ ଅଭିଯୁକ୍ତକୁ ଧରିବାରେ ଏବଂ ଏବେ ବାସ୍ତବ ଚିତ୍ର କ'ଣ ରହିଛି ପ୍ରଥମ ଘଟଣାରେ ଏବଂ ତାପରେ ପରେ ଦୁଇଟି ଘଟଣା, କ'ଣ କହିବା, କ'ଣ ପାଇଁ ଏଭଳି ଘଟଣା ଘଟୁଛି?
ପ୍ରଥମ ଯେଉଁ ଘଟଣାଟି ହେଇଥିଲା ଆମର ଟାଉନ ଥାନା ଅଞ୍ଚଳରେ ଯେଉଁଟା ହେଇଥିଲା, ସେଇ ଘଟଣାରେ ଆମେ ଚାରୋଟି ଟିମ୍ ତିଆରି କରିଛୁ। ଚାରୋଟି ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛନ୍ତି ଅଭିଯୁକ୍ତକୁ ଧରିବା ପାଇଁ। ବର୍ତ୍ତମାନ ସୁଦ୍ଧା ଆମେ ସଫଳ ହେଇପାରିନୁ, କିନ୍ତୁ ଆମର ଅଫିସରମାନେ ବହୁତ ପରିଶ୍ରମ କରୁଛନ୍ତି, ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ଦିନ ରାତି ସେମାନେ ବିଭିନ୍ନ ଜାଗାରେ ଏବଂ ଜିଲ୍ଲା ବାହାରେ, ରାଜ୍ୟର ବିଭିନ୍ନ ସ୍ଥାନରେ ସେମାନେ ଚଢ଼ାଉ କରୁଛନ୍ତି। ବହୁତ ଗୁଡ଼ାଏ ଇନଫର୍ମେସନ୍ ଆମ ପାଖକୁ ଆସୁଛି। ଆମେ ସବୁ ଇନଫର୍ମେସନ୍କୁ ଭେରିଫାଏ କରିକିରି ଆମେ ଆଗକୁ ବଢ଼ୁଛୁ। ଆମେ ଆଶା କରୁଛୁ ଆମେ ଜଲ୍ଦି ସଫଳତା ପାଇବୁ ବୋଲି ଆମର ଆଶା ଅଛି। ତାପରେ ବି ଆପଣ ଯେମିତି କହିଲେ, ଦୁଇଟି ଇନସିଡେଣ୍ଟ ହେଇଛି। ଗୋଟେ ସି ବିଚ୍ ଥାନା ଅଞ୍ଚଳରେ ଗୋଟେ 2 ବର୍ଷର ଶିଶୁକନ୍ୟା ସହିତ ଦୁଷ୍କର୍ମ ହେଇଛି, ଆଉ ଗୋଟେ ଆମର ବଳିଆପଣ୍ଡା ଥାନା ଅଞ୍ଚଳରେ ଗୋଟେ 5 ବର୍ଷର ଶିଶୁକନ୍ୟା ସହିତ ଦୁଷ୍କର୍ମ ହେଇଛି। ଉଭୟ କେସ୍ରେ ଅଭିଯୁକ୍ତମାନଙ୍କୁ ଆମେ ଗିରଫ କରିଛୁ ଏବଂ ଆଇନଗତ ଯେଉଁ କାର୍ଯ୍ୟାନୁଷ୍ଠାନ ନେବା କଥା ଆମେ ଆଜ୍ ପର୍ ପ୍ରୋସିଜିଓର ଆମେ ତାର କରୁଛୁ।
କ'ଣ ପାଇଁ ସାର୍, କାରଣ କ'ଣ ଥାଇପାରେ? କେଉଁଠି ନା କେଉଁଠି ଗୋଟେ ନିଶାସକ୍ତ, ଯେମିତି କୁହାଯାଉଛି ପ୍ରଥମ ଘଟଣାରେ ସେ ଅଭିଯୁକ୍ତ ନିଶାସକ୍ତ ଅଭିଯୁକ୍ତ ସିଏ, ଦ୍ୱିତୀୟଟି ମଧ୍ୟ କିଛି ମାତ୍ରାରେ ନିଶାସକ୍ତ, ତୃତୀୟଟି କ'ଣ ଆକ୍ଚୁଆଲି ତାର କ'ଣ ବ୍ୟାକଗ୍ରାଉଣ୍ଡ ରହିଛି, କ'ଣ ପାଇଁ ଏଭଳି ଘଟଣା, ତିନି ତିନିଟି ଘଟଣା ପୁରୀ ଭଳିଆ ଏକ ଧାର୍ମିକ ସହରରେ ଘଟିଛି?
ଏଇଟା ଏକ ବିଶେଷ ଭାବରେ ଦେଖିବେ ଯେଉଁ ସେକ୍ସୁଆଲ୍ ଅଫେନ୍ସେସ୍ ଯାହା ହେଉଛି ସବୁଗୁଡ଼ାକ ଗୋଟେ ଘୃଣ୍ୟ ମାନସିକତାର ଅପରାଧ ଏଇଟା। ଆଉ ପ୍ରାୟ ଅଧିକାଂଶ ଜାଗାରେ ଆପଣ ଯେଉଁମାନେ ଅଭିଯୁକ୍ତ ଥାଆନ୍ତି ସେମାନେ ଭିକ୍ଟିମ୍ର ପାଖ ଲୋକ ଥାଆନ୍ତି, ମାନେ ପରିଚିତ ଥାଆନ୍ତି ବା ପଡ଼ୋଶୀ କିମ୍ବା ତାଙ୍କର ସମ୍ପର୍କୀୟ ଥାଆନ୍ତି, ଆଉ ଯେଉଁଥିପାଇଁ କି ତାକୁ ସନ୍ଦେହ ନ କରିକିରି ପିତାମାତା ତାଙ୍କ ବିଶ୍ୱାସରେ ସେମାନେ ତାଙ୍କ ସାଙ୍ଗରେ ରହିଥାନ୍ତି। ଏବଂ ଏଇ ଶିଶୁମାନଙ୍କ, ବିଶେଷ ଶିଶୁମାନଙ୍କ କେସ୍ରେ ବିଶେଷ କରି ଏମିତି ବହୁତ ଗୁଡ଼ାଏ ରିପୋର୍ଟ ବି ହେଉନାହିଁ ଅନେକ ସ୍ଥାନରେ। ତ ଏଇଟା ଗୋଟେ ଘୃଣ୍ୟ ମାନସିକତାର ପରିଚୟ। ତା ପଛରେ ବହୁତ ଗୁଡ଼ାଏ କାରଣ ରହିଛି, ଯେମିତି ଆପଣ ଶିକ୍ଷା, ଆପଣ ଜଣଙ୍କର ପ୍ରତିପାଳନ, ତାର ପରିବେଶ, ଅପରାଧ ପ୍ରବଣତା, ତାପରେ ନାରୀ ପ୍ରତି ଯେଉଁ ସମ୍ମାନ ରହିବା କଥା, ମାନେ ସେଇ ଜିନିଷଟିର ଅଭାବ ତାଙ୍କର ଯେତେବେଳେ ଅପବ୍ରିଙ୍ଗିଂ ହେଉଛି, ତାଙ୍କର ପରିବେଶରେ, ଯେଉଁ ପରିବେଶରେ ସେମାନେ ରହୁଛନ୍ତି। ଏବଂ ବିଶେଷ ଭାବରେ ଆମେ ଯେଉଁ ଦେଖିଛୁ, ଆମେ ଯେଉଁ ଲାଷ୍ଟ ତିନିଟି କେସ୍ରେ ଯାହା ଦେଖିଛୁ, ଗୋଟେ ଅପରାଧ ପ୍ରବଣତା ସେଇ ବ୍ୟକ୍ତିଙ୍କର ରହୁଛି। ଏବଂ ଯେହେତୁ ତିନୋଟି ଯାକ କେସ୍ରେ ସେମାନେ ସମ୍ପର୍କୀୟ, କିମ୍ବା ଅତି କ୍ଲୋଜ୍ ତାଙ୍କର ପଡ଼ୋଶୀ, ଯାହା ସାଙ୍ଗରେ ସେମାନେ ବହୁତ କନଫିଡେଣ୍ଟଲି ସେମାନେ ପିଲାମାନେ ଚଳପ୍ରଚଳ କରିଥାନ୍ତି। ତେଣୁକରି ୟାର ଗୋଟେ ବହୁତ କମ୍ପ୍ଲେକ୍ସ ସିଚୁଏସନ୍ ଏଇଟା। ଏଥିରେ ବହୁତ ଗୁଡ଼ାଏ କାରଣ ରହିଛି। ଆପଣ ଯେଉଁ କହିଲେ ନିଶା କଥା, ନିଶା ବି ଗୋଟେ ଫ୍ୟାକ୍ଟର ଅଛି, କିନ୍ତୁ ଆହୁରି ବହୁତ ଗୁଡ଼ାଏ ଫ୍ୟାକ୍ଟର୍ସ ଏଥିରେ ଅଛି। ଭାରି କମ୍ପ୍ଲିକେଟେଡ଼ ଜିନିଷ ଏବଂ ଏଥିରେ ପ୍ୟାରେଣ୍ଟସଙ୍କର ବି ସଚେତନତାର ବି ଜରୁରୀ ଅଛି। ଆଉ ଚାଇଲ୍ଡମାନଙ୍କୁ ବି ଆମେ ତାଙ୍କୁ ଗୁଡ୍ ଟଚ୍, ବ୍ୟାଡ୍ ଟଚ୍ ଏ ବିଷୟରେ ବି ଆମେ ତାଙ୍କୁ ସଚେତନ କରାଇବା, କିନ୍ତୁ ଗୋଟେ ପର୍ଟିକୁଲାର ଏଜ୍ ପରେ। ଯେଉଁଟା ଅତି ଛୋଟ ଏଜ୍ରେ ଯେଉଁଠି ହେଉଛି, ସେଟା ତ ଆମେ କହିପାରିବାନି ଯେ ପିଲା ଜାଣିପାରିଲା ନାହିଁ ବୋଲି।
ନିଶ୍ଚିତ ପକ୍ଷରେ ଏଠି ବିଶ୍ୱାସରେ ବିଷ ଗୋଟେ କଥା ଆସୁଛି, କିନ୍ତୁ 5 ବର୍ଷର ଛୁଆ ସିଏ କ'ଣ ଜାଣିଛି? ସିଏ ତ ଅବୋଧ ଶିଶୁଟିଏ।
ଭାବରେ ଅପରାଧ ପ୍ରବଣତା ବଢୁଛି ବୋଲି ଯାହା ପୋଲିସ କହୁଛି ଏବଂ 23 ତାରିଖର ଯେଉଁ ଘଟଣା, ସେଥିରେ ଚାରୋଟି ଟିମ୍ ଗଠନ କରାଯାଇ ଅଭିଯୁକ୍ତକୁ ଖୁବ୍ ଶୀଘ୍ର ଧରାଯିବ ବୋଲି ଯାହା ପୋଲିସ ପ୍ରତିକ୍ରିୟା ଦେଉଥିଲା ଏବଂ ଦୁଇଟି ଘଟଣାରେ କିନ୍ତୁ ଅପରାଧୀକୁ ଗିରଫ କରାଯାଇଛି।
ନିଶ୍ଚିତ ଏ କ୍ଷେତ୍ରରେ ଏଇ ଯୋଉ କେସ୍ରେ ଏଠି କ'ଣ
ପ୍ରାଇମ୍ ଟାଇମ୍ ସ୍ପେଶାଲକୁ ଆମେ ଯେଉଁ ବିଷୟରେ ଲଗାତାର ଭାବରେ ଆଲୋଚନା କରୁଛେ ଏବଂ ପୁରୀରେ ଯେଉଁ ତିନୋଟି ଘଟଣା ଘଟିଛି, ତାହା ନିଶ୍ଚିତ ଭାବରେ ଉଦ୍ବେଗଜନକ ଏବଂ ଲଜ୍ଜାଜନକ। ଦୁଇଟି ମାମଲାରେ ତ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି, ଅଧିକ ତଦନ୍ତ ମଧ୍ୟ ଜାରି ରହିଛି। ତ ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ମଧୁସୂଦନ ମିଶ୍ର, ଆମ ସିନିୟର ରିପୋର୍ଟର, ଲାଇଭ୍ ପୁଣି ଥରେ ଯୋଡ଼ି ହେଉଛନ୍ତି। ମଧୁସୂଦନ, ଦୁଇଟି ଘଟଣାରେ ତ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି, ତଦନ୍ତ ପ୍ରକ୍ରିୟା କେତେ ବାଟ ଆଗେଇଛି ଏବଂ କ'ଣ ପୋଲିସ ଏ ବାବଦରେ କହୁଛି ବର୍ତ୍ତମାନ?
ନିଶ୍ଚିତ ଦୁଇଟି ଘଟଣାରେ ଯେହେତୁ ସଫଳତା ପୁରୀ ପୋଲିସକୁ ମିଳିଛି, ତାଙ୍କ ବିରୁଦ୍ଧରେ କ'ଣ ଆକ୍ସନ୍ ନିଆଯିବ ଏବଂ ଆଉ ଗୋଟିଏ ଘଟଣା କିଭଳି ଦୃଷ୍ଟିରେ ପୋଲିସ ତଦନ୍ତ କରୁଛି, ସେ ସମୟରେ ଜାଣିବା। ଆମ ସହିତ ଅଛନ୍ତି ମିହିର ପଣ୍ଡା, ଆଡ଼ିସନାଲ ଏସ୍ପି। ସାର୍, ଯେଉଁ ଦୁଇଟି ଘଟଣାରେ ଆପଣ ସଫଳତା ପାଇଛନ୍ତି, ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି, ସେଠି କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ଆମେ ଯେଉଁ ଦୁଇଟି କେସ୍ରେ ବର୍ତ୍ତମାନ ସୁଦ୍ଧା ସଫଳତା ପାଇଛୁ, ଯେଉଁ ଅଭିଯୁକ୍ତମାନଙ୍କୁ ଗିରଫ ହେଇଛନ୍ତି, ସେମାନଙ୍କୁ ବର୍ତ୍ତମାନ ଆମେ ତା'ର ଫର୍ମାଲିଟି ସବୁ କମ୍ପ୍ଲିଟ୍ କରିସାରିଲା ପରେ, ତାଙ୍କୁ ଲିଗାଲି ଫର୍ମାଲିଟି ସବୁ ସରିଲା ପରେ ଆମେ ତାକୁ କୋର୍ଟକୁ ଚାଲାଣ କରିବୁ। ଏବଂ ଆମର ଏସ୍ପିଙ୍କର ନିର୍ଦ୍ଦେଶ ଅଛି ଏବଂ ଡିସିଜନ୍ ସେ ନେଇଛନ୍ତି ଯେ 20 ଦିନ ଭିତରେ ଏଇ ଦୁଇଟି କେସ୍ର ଆମେ ଚାର୍ଜସିଟ୍ ସବମିଟ୍ କରିବୁ ଏବଂ ମାନ୍ୟବର ଅଦାଲତକୁ ବି ଆମେ ଅନୁରୋଧ କରିବୁ ସ୍ପେଶାଲି ଯେ ଏଇ କେସ୍ରେ ଏକ୍ସପେଡ଼ିସିୟସ୍ ଟ୍ରାଏଲ୍ କରିକିରି ତାକୁ ଯେତେ ଜଲ୍ଦି ହେବ, ଅତି ଶୀଘ୍ର ଆମେ ଯେମିତି ପୀଡ଼ିତାଙ୍କୁ ଏବଂ ତାଙ୍କ ପରିବାର ବର୍ଗଙ୍କୁ ଆମେ ନ୍ୟାୟ ଦେଇପାରିବୁ। ନିଶ୍ଚିତ ଭାବରେ ଏଇ ଯେଉଁ ଅପରାଧ ହେଇଛି, ଏଇଟା ଗୋଟେ ବହୁତ ଘୃଣ୍ୟ ଅପରାଧ ଏବଂ ଆମେ ଏହାକୁ ତେଣୁକରି ବହୁତ ସ୍ପେଶାଲ ପ୍ରାୟୋରିଟି କେସ୍ ହିସାବରେ ଆମେ ଏଟାକୁ ନେଇଛୁ। ତେଣୁକରି ଆମେ ନିଜ ପାଇଁ ବି ଏଇ ୟାର୍ଡ଼ଷ୍ଟିକ୍ ଆମେ ରଖିଛୁ ଯେ 20 ଦିନ ଭିତରେ ଆମେ, ଲେସ୍ ଦେନ୍ 3 ୱିକ୍ସ, 20 ଦିନ ଭିତରେ ଆମେ ତାକୁ ଚାର୍ଜସିଟ୍ କରିବୁ ଏବଂ ଆମେ ମାନ୍ୟବର ଅଦାଲତଙ୍କ ପାଖକୁ ଯିବୁ ଅନୁରୋଧ ନେଇକରି ଯେ ଯେମିତି ଜଲ୍ଦି ଏକ୍ସପିଡ଼ିସିୟସଲି ତା'ର ଟ୍ରାଏଲ୍ କମ୍ପ୍ଲିଟ୍ ହେବ ଏବଂ ପୀଡ଼ିତାଙ୍କୁ ଏବଂ ତାଙ୍କ ପରିବାର ବର୍ଗଙ୍କୁ ନ୍ୟାୟ ମିଳିବ।
ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ ସୁପ୍ରିୟା, ବହୁତ ବଡ଼ କଥା କହିଛନ୍ତି ଆଡ଼ିସନାଲ ଏସ୍ପି। ପୁରୀ ଏସ୍ପିଙ୍କ ନିର୍ଦ୍ଦେଶ ରହିଛି 20 ଦିନ ଭିତରେ, 3 ୱିକ୍ ଭିତରେ ଚାର୍ଜସିଟ୍ ଦାଖଲ କରାଯିବ ଏବଂ ଜଷ୍ଟିସକୁ ମଧ୍ୟ ପ୍ରପରଲି ନ୍ୟାୟ ଦେବା ପାଇଁ, ତାଙ୍କ ପରିବାରକୁ ପ୍ରପରଲି ନ୍ୟାୟ।
ନିଶ୍ଚିତ ଭାବରେ ଆମେ ମଧ୍ୟ ଏହା ଆଶା ରଖିଛୁ ମଧୁସୂଦନ ଯେ ପ୍ରତ୍ୟେକ ମାମଲାରେ ଏଭଳି ହେଉ ଏବଂ ପୋଲିସ ଯେଉଁ ଦୃଢ଼ୋକ୍ତି ପ୍ରକାଶ କରୁଛି ବର୍ତ୍ତମାନ, ଯାହା ଆଡିସନାଲ ଏସ୍ପି ମଧ୍ୟ କହୁଛନ୍ତି ଯେ 20 ଦିନ ଭିତରେ ଏହି ମାମଲାରେ ଚାର୍ଜସିଟ୍ ଦାଖଲ କରାଯିବ ଏବଂ ଆଉ ଗୋଟେ ମାମଲାରେ ଅଭିଯୁକ୍ତକୁ ତୁରନ୍ତ ଧରାଯିବ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ।